ହ୍ୟାଲୋ, ହାଏ, ନମସ୍କାର। ମୁଁ ଆପଣଙ୍କ ପ୍ରିୟ ବିକାଶ। ଆଜି ହେଲା ଅଗଷ୍ଟ 15, ସ୍ୱାଧୀନତା ଦିବସ। 1947 ମସିହା ଅଗଷ୍ଟ 15ରେ ଆମ ଦେଶ ସ୍ୱାଧୀନ ହୋଇଥିଲା। ତ ଆଉ ମୁଁ କିଛି କହିବାକୁ ଚାହୁଁନି, କାହିଁକିନା ଆମ ଗାଁର ସ୍କୁଲ ପିଲାମାନେ ଆନନ୍ଦପୁର କୁସୁମେଶ୍ୱର ଗାଁ ବୁଲିବେ। ତ ସିଏ ହେଲା ସ୍ଲୋଗାନ ଆଉ ଗୀତ ବୋଲି ବୋଲି ଯିବେ। ତ ଆଉ ଲେଟ୍ କରିବାନି, ଜଲ୍ଦି ଜଲ୍ଦି ଆସି ଆମେ ଭିଡ଼ିଓଟା ଦେଖିବା।
ଜୟ ଜୟ ରଘୁପତି ରାଘବ ରାଜା।
ତ ଆମେ ଆଣିଥିଲୁ ଗୋଟେ ବିସ୍କୁଟ, ଗୋଟେ ଗୋଟେ ବାଣ୍ଟୁଛୁ ଏବେ ତାଙ୍କୁ ଆମେ। ଚାଲ ଚାଲ ଚାଲ। ବସନି, ଏଠି ଗୋଟେ ରହିଗଲା ବିସ୍କୁଟ। ନେଇନୁ? ନେଇଛୁ ତ? ଚାଲ। ଯୋଉଠି ଯୋଉଠି ରହିଲା ସେ, ଯୋଉଠି ଯିଏ ନେଇନି, ଯିଏ ନେଇନି, ଯୋଉ ନେଇଛି ବିସ୍କୁଟ ରହିଯା ରହିଯା।
ରହିଯାଅ, ରହିଯାଅ, ଏ ରହିଯାଅ।
ହଁ, ଦେଇ।
ଚାଲ, ତମେ ପାଇଛ ଟି? ପାଇନା?
ଏ ସେଙ୍କୁ ଦେ, ପିଲାଙ୍କୁ ଦେ। ନା, ଦେ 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 ଦିଅ। ଆଉ ନେଇଯା ଯୋଉ ତିନିଟା ସ୍କୁଲ ଅଙ୍ଗନବାଡ଼ିରେ ଅଛନ୍ତି ପିଲା, ତାଙ୍କୁ ଦେଇଦେବ।
ଚାଲ।
ତ ଏବେ କୁସୁମେଶ୍ୱର ଆନନ୍ଦପୁର ବୁଲା ସଜାଇଥିଲା, ଏବେ ସ୍କୁଲ ଭିତରକୁ ଆଇଲେ। ଇଏ ହେଲା ସ୍କୁଲର ମେମ୍ବର। ତ ଲାଷ୍ଟରେ ସାର୍ ଆସୁଛନ୍ତି, ହେଡ୍ ସାର୍। ତ ଇଏ ହେଲା ଆମ ସ୍କୁଲ, କୁସୁମେଶ୍ୱର ପ୍ରାଥମିକ ବିଦ୍ୟାଳୟ। ଏଇଟା ଆମ ସ୍କୁଲ, ଗାଁ ସ୍କୁଲ। ତ ଆମର ଏବେ ପତାକା ଉତ୍ତୋଳନ ହେବ ଏଠି ସ୍କୁଲରେ।
ଆରେ ବାରେ।
ତ ଏବେ ଚାଲ ଟିକେ ଅଙ୍ଗନବାଡ଼ି ପିଲା ସେପଟେ କ'ଣ କରୁଛନ୍ତି ଟିକେ ଦେଖିଦେବା। ତାପରେ ଏପଟେ ବଡ଼ ପିଲା ସ୍ପିଚ୍ ଦେବେ। ତ ଏପଟେ ଅଙ୍ଗନବାଡ଼ି ପିଲା ଲାଇନ୍ ହେଇକି ଠିଆ ହେଇଗଲେଣି। ଛୋଟ ପିଲା ହେଲେ ବି ମୁଣ୍ଡରେ ବହୁତ ବୁଦ୍ଧି। ତାଙ୍କ ସାଙ୍ଗରେ ତାଙ୍କ ବାପା ମା ମାନେ ସାହାଯ୍ୟ କରୁଛନ୍ତି। ସାହାଯ୍ୟ ଶୃଙ୍ଖଳା ସହ ତାଙ୍କ ପଛରେ ସ୍ୱାଧୀନତା ଦିବସ ପାଳନ କରୁଛନ୍ତି। ତ ପିଲାମାନଙ୍କ ପାଇଁକା କିଏ ମିଠା ଆଣୁଛନ୍ତି, କିଏ ବିସ୍କେଟ୍ ଆଣୁଛନ୍ତି, ଯିଏ ଯାହା ପାରୁଛି ଦେଉଛୁ। ଆମେ ଆମ ତରଫରୁ ବିସ୍କୁଟ୍ ହେଲା, ଆମେ ରୋଡ଼ ଉପରେ ଆମର ବାଣ୍ଟି ଦେଇପାରିଲୁ। ତ ଏବେ ତ ତୁମେ ଅଙ୍ଗନବାଡ଼ି ପିଲାମାନଙ୍କୁ ଦେଖିଲ, ଏବେ ସ୍କୁଲ ପିଲାମାନେ ଆସିବେ ଏଠି। ସ୍କୁଲ ପିଲାମାନେ ବି ବସି ପଡ଼ିଲେଣି। ତ ସେ ଏଇନେ ସ୍ପିଚ୍ ଦେବେ ଆଉ ପ୍ରାଇଜ୍ ବି ମଧ୍ୟ ନେବେ।
ମୁଁ ମୋ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀ ଦିଲ୍ଲୀପ କୁମାର ପାତ୍ରଙ୍କୁ ସଭାପତି ସହ ନିର୍ବାଚିତ କରୁଅଛି। ମୋ ବନ୍ଧୁ ଯାହା କହିଗଲେ, ମୁଁ ତାକୁ ହୃଦୟରୁ ସମର୍ଥନ କରୁଅଛି।
ବର୍ତ୍ତମାନ ଆମର କାର୍ଯ୍ୟକ୍ରମ ଆରମ୍ଭ ହେବ।
ଶିଶୁ ବାଟିକା ପିଲାମାନେ କିଏ ଭାଷଣ ଦେବ ସ୍ୱାଧୀନତା ଦିବସ ଉପରେ କିଛି କହିବାକୁ? ଶିଶୁ ବାଟିକା ନାଇଁ। ତାପରେ ପ୍ରଥମ ଶ୍ରେଣୀ, ଦ୍ୱିତୀୟ।
ସମ୍ମାନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜନ, ଏଠାରେ ଉପସ୍ଥିତ ମୋର ସାନ ବଡ଼ ଭାଇ ଓ ଭଉଣୀ ଏବଂ ମୋର ସହପାଠୀଗଣ, ଆଜି ଏହି ସ୍ୱାଧୀନତା ମୋତେ କିଛି କହିବାକୁ ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଆଜି ଅଗଷ୍ଟ 15 ତାରିଖ 2025 ମସିହା 79ତମ ସ୍ୱାଧୀନତା ଦିବସ। 79ତମ ସ୍ୱାଧୀନତା ଦିବସ। ସ୍ୱାଧୀନତା ହେଉଛି ଆମ ଦେଶର ଜନ୍ମଗତ ଅଧିକାର। କିନ୍ତୁ ଭାରତ ବହୁ ବର୍ଷ ଧରି ତାର ସ୍ୱାଧୀନତା ହରାଇଥିଲା। ମୁଘଲ ଇଂରାଜୀମାନଙ୍କ ପରି ବାହାର ଆକ୍ରମଣକାରୀଙ୍କ ଦ୍ୱାରା। ଅନେକ ବୀରଙ୍କ ତ୍ୟାଗ ଓ ବଳିଦାନକୁ ସ୍ମରଣ କରି ଦେଶରେ ସ୍ମରଣ କରିବା ଉଦ୍ଦେଶ୍ୟରେ ଆମେ ଅଗଷ୍ଟ 15 ତାରିଖକୁ ସ୍ୱାଧୀନତା ଦିବସ ରୂପେ ପାଳନ କରୁ। ଆଜି ଚାଲ ଅଗଷ୍ଟ 15କୁ ଆଗେଇ ନେବାକୁ ଚେଷ୍ଟା କରିବା। ଏତିକି ମୋ କଥା ଶୁଭୁଛି।
ତାଳି ମାରିଦିଅ। ଆଉ ଦ୍ୱିତୀୟ ଶ୍ରେଣୀ କିଏ କହିବ? ଦ୍ୱିତୀୟ ଶ୍ରେଣୀ କିଏ କହିବ? ସ୍ମୃତି କହିବୁ? ହଁ। ଯିଏ ପାଟି କରିବ ସେ ଆସି ଜବରଦସ୍ତ କୁହା କହିବ। ଚୁପ୍ ହେଇ ବସ।
ସମ୍ମାନନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜନ ବୃନ୍ଦ ଏବଂ ମୋ ଛୋଟ ବଡ଼ ଭାଇ ଓ ଭଉଣୀମାନେ, ମୋତେ ପବିତ୍ର ସ୍ୱାଧୀନତା ଦିବସ କିଛି କହିବା ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଅଛି। ଆଜି ଆମ ଦେଶର 79ତମ ସ୍ୱାଧୀନତା ଦିବସ ପାଳନ କରୁଛୁ। 1947 ମସିହା ସ୍ୱାଧୀନତା ଦିବସ। ଆଜି ଆମ ଦେଶ ସ୍ୱାଧୀନ ହୋଇଥିଲା।
ଧନ୍ୟବାଦ, ତାଳି ମାରିଦିଅନ୍ତୁ। ଆଉ ଦ୍ୱିତୀୟ ଶ୍ରେଣୀ କିଏ କହିବ? ଯିଏ କହୁଛ 69ତମ ନୁହଁ, ଏଇଟା ସ୍ୱାଧୀନତା ଦିବସ 79ତମ, 7ରେ 9 ହେଲା। ଭୁଲ କହିଲା ସେ, 69 କହିଲା।
ଆଉ କିଏ କହିବ ଦ୍ୱିତୀୟ ଶ୍ରେଣୀ? ତୃତୀୟ ଶ୍ରେଣୀ, ତୃତୀୟ ଶ୍ରେଣୀ ପୁଅ ପିଲା, ଝିଅ ପିଲା ବି ଆସି କହିବେ। ହିମାଂଶୁ ମୁଣ୍ଡ।
ସମ୍ମାନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଗୁରୁମା ବୃନ୍ଦ, ଉପସ୍ଥିତ ମୋର ଛୋଟ ଛୋଟ ଭାଇ ଭଉଣୀମାନେ, ଆଜି କାହିଁକି ଜାତୀୟ ପତାକା ତଳେ ଏକତ୍ରିତ ହୋଇଛି ତାହା ତୁମେ ଅଳ୍ପ କି ବହୁତ ଜାଣୁଥିବ। ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଅଛି। ଆଜି ହେଉଛି 79ତମ ସ୍ୱାଧୀନତା ଦିବସ। ଏହି ଦିନ ସମସ୍ତଙ୍କ ପାଇଁ ବଡ଼ ଦିନ। ମୁଁ ଏତିକି ମୋ ଭାଷଣ ଶେଷ ହେଲା।
ଧନ୍ୟବାଦ। ତାଳି ମାରିଦିଅ। ତୃତୀୟ ଶ୍ରେଣୀ ଆଉ କିଏ ପିଲା କିଏ? ବର୍ଷା ଶ୍ରେଣୀ କହିବୁନୁ? ଆସେ ଆ।
ସମ୍ମାନନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଗୁରୁମା ବୃନ୍ଦ, ଉପସ୍ଥିତ ମୋର ଛୋଟ ବଡ଼ ଭାଇ ଭଉଣୀମାନେ ଓ ସହପାଠୀ ସହପାଠିନୀ। ସ୍ୱାଧୀନତା ଅଗଷ୍ଟ ମାସ 15 ତାରିଖ, ଅଗଷ୍ଟ ମାସ 15 ତାରିଖ ଦିନ ଆମ ଦେଶ ସ୍ୱାଧୀନ ହୋଇଥିଲା। ଏହି ଦିନଟି ଆମ ଦେଶବାସୀ ଓ ଆମ ସମସ୍ତଙ୍କ ପାଇଁ ବହୁତ ବଡ଼ ଦିନ ଅଟେ। ଆମ ଦେଶ ପରାଧୀନ ଶୃଙ୍ଖଳରେ ବାନ୍ଧି ହୋଇ ଦୀର୍ଘ 200 ବର୍ଷ ଧରି, ଆମ ଦୀର୍ଘ 200 ବର୍ଷ ଧରି ବହୁତ କଷ୍ଟ ଓ ଯନ୍ତ୍ରଣା ଦେଉଥିଲେ, ବହୁତ କଷ୍ଟ ଓ ଯନ୍ତ୍ରଣା ଦେଉଥିଲେ। ସହ୍ୟ କରୁଥିବା ଭାରତର ସୁଯୋଗ୍ୟ ସନ୍ତାନମାନେ ଇଂରେଜମାନଙ୍କ ବିରୋଧରେ ସ୍ୱର ଉତ୍ତୋଳନ କରିଥିଲେ, ସ୍ୱର ଉତ୍ତୋଳନ କରିଥିଲେ। ମୁଁ ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି।
ଧନ୍ୟବାଦ। ତାଳି ଟିକେ ମାରିଦିଅ।
ସମ୍ମାନନୀୟ ସଭାପତି ମହୋଦୟ, ପ୍ରଧାନ ଶିକ୍ଷକ, ଶିକ୍ଷୟିତ୍ରୀ ବୃନ୍ଦ ଏବଂ ମୋର ଉପସ୍ଥିତ ଛୋଟ ବଡ଼ ଭାଇ ଭଉଣୀମାନେ, ଆଜି 15 ଅଗଷ୍ଟ 2025 ମସିହା ଆମ ଦେଶର 79ତମ ସ୍ୱାଧୀନତା ଦିବସ। ସର୍ବପ୍ରଥମେ ସମସ୍ତଙ୍କୁ ଶୁଭ ସକାଳ ଓ ସ୍ୱାଧୀନତା ଦିବସର ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା ଜଣାଉଛି। ଆଜି ଏ ପବିତ୍ର ଦିବସରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଭାଗ୍ୟବାନ ବୋଲି ମନେ କରୁଛି। ଆମେ ପ୍ରତିବର୍ଷ ଅଗଷ୍ଟ 15କୁ ସ୍ୱାଧୀନତା ଦିବସ ଭାବେ ପାଳନ କରି ଆସୁଅଛୁ। ସ୍ୱାଧୀନତା ଦିବସ ହେଉଛି ଭାରତର ଜାତୀୟ ପର୍ବ। ଆଜିର ପବିତ୍ର ଦିନଟି ହେଉଛି ଭାରତୀୟଙ୍କ ପାଇଁ ଅଖଣ୍ଡ ଗର୍ବ ଓ ଗୌରବ ଦିନ। 1947 ମସିହା ଅଗଷ୍ଟ 15 ତାରିଖରେ ଆମ ଦେଶ ସ୍ୱାଧୀନ ହୋଇଥିଲା। ଆଜି ଏ ପବିତ୍ର ଦିନଟିରେ ଆଉ ସମସ୍ତ ସ୍କୁଲ, କଲେଜ ଓ ସରକାରୀ ଅନୁଷ୍ଠାନ ମାନଙ୍କରେ ଜାତୀୟ ପତାକା ଉତ୍ତୋଳନ କରାଯାଏ ଓ ଜାତୀୟ ସଙ୍ଗୀତ ଗାନ କରାଯାଏ। ଆମ ଦେଶକୁ ସ୍ୱାଧୀନ କରିବାରେ ବହୁତ ସ୍ୱାଧୀନତା ସଂଗ୍ରାମୀମାନଙ୍କ ଅବଦାନ ରହିଛି। ସେମାନଙ୍କ ମଧ୍ୟରୁ ମହାତ୍ମା ଗାନ୍ଧୀ, ସୁଭାଷ ଚନ୍ଦ୍ର ବୋଷ, ପଣ୍ଡିତ ଜବାହରଲାଲ ନେହେରୁ, ଗୋପବନ୍ଧୁ ଦାସ, ଲାଲ ଲଜପତ ରାୟ, ରାଣୀ ଲକ୍ଷ୍ମୀବାଇ, ବୀରଚନ୍ଦ୍ର ସାଏ ଏମିତି ଅନେକ ବୀରପୁତ୍ରମାନଙ୍କ ଅବଦାନ ରହିଛି। ଆମେ ଏଇଠି କାହିଁ ସମସ୍ତେ ଏକାଠି ହୋଇଛୁ? ଆମେ ଜାତୀୟ ପତାକା ତଳେ ଶପଥ କରି କହିବା ଯେ ଆମ ଦେଶକୁ ବିଶ୍ୱର ସର୍ବୋତ୍ତମ ରୂପେ ଗଢ଼ିବା। ଏତିକି ମୋ ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ, ଜୟ ଭାରତ।
ଆଉ କିଏ କହିବ?
ସଭାପତି ମହୋଦୟ, ମୋର ଗୁରୁଜୀ ଗୁରୁମା ବୃନ୍ଦ ଏବଂ ଛୋଟ ବଡ଼ ଭାଇ ଭଉଣୀମାନେ, ଏଠାରେ ଉପସ୍ଥିତ ଥିବା ମୋ ସମ୍ମାନୀୟ ଅତିଥି, ଆଜିର ଏହି ପବିତ୍ର ସ୍ୱାଧୀନତା ଦିବସରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ନିଜକୁ ଧନ୍ୟ ମନେ କରୁଅଛି। 1947 ମସିହା ଅଗଷ୍ଟ 15 ତାରିଖରେ ଆମ ଦେଶ ସ୍ୱାଧୀନ ହୋଇଥିଲା। ଆଗ କାଳରେ ଇଂରେଜୀମାନେ ପ୍ରଥମେ ଆମ ଦେଶକୁ ବାଣିଜ୍ୟ କରିବାକୁ ଆସିଥିଲେ। ଆମ ଦେଶରୁ ଧନରତ୍ନ ଲୁଟି କରି ନେଇଯାଉଥିଲେ। ଆମ ଦେଶ ଲୋକମାନଙ୍କ ଉପରେ ବହୁତ ଅତ୍ୟାଚାର କରୁଥିଲେ। ଆମ ଦେଶ ମାତୃଭୂମିକୁ ରକ୍ଷା କରିବା ପାଇଁ ବହୁତ ବୀର ଜନ୍ମଗ୍ରହଣ କରିଥିଲେ। ସେମାନେ ହେଲେ ମହାତ୍ମା ଗାନ୍ଧୀ, ଜବାହରଲାଲ ନେହେରୁ, ସୁଭାଷ ଚନ୍ଦ୍ର ବୋଷ, ରାଣୀ ଲକ୍ଷ୍ମୀବାଇ, ଲକ୍ଷ୍ମଣ ନାୟକ, ଲାଲ ବାହାଦୁର ସେମାନଙ୍କ ସହ ଲଢ଼ି ଆମ ଦେଶକୁ ସ୍ୱାଧୀନତା ଆଣିଥିଲେ। ଆମେ ଏହି ଦିବସଟିକୁ ମନେ ରଖିବା ପାଇଁ ସ୍ୱାଧୀନତା ଦିବସ ପାଳନ କରୁ। ଏତିକି ମୁଁ ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ।
ଆଉ କିଏ କହିବେ?
ସମ୍ମାନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଗୁରୁମା ବୃନ୍ଦ, ଉପସ୍ଥିତ ମୋର ଛୋଟ ବଡ଼ ଭାଇ ଭଉଣୀମାନେ, ଆଜିର ଏହି ପବିତ୍ର ସ୍ୱାଧୀନତା ଦିବସରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଅଛି। ଆଜି ହେଉଛି ଅଗଷ୍ଟ 15 2025 ମସିହା 79ତମ ସ୍ୱାଧୀନତା ଦିବସ। ଏହି ପବିତ୍ର ସ୍ୱାଧୀନତା ଦିବସରେ କଷ୍ଟ ଯନ୍ତ୍ରଣା ପାଇବା। ପୂଜ୍ୟ ଗୁରୁମା, ଉପସ୍ଥିତ ମୋର ଛୋଟ ବଡ଼ ଭାଇ ଓ ଭଉଣୀମାନେ, ଆଜି ଏହି ପବିତ୍ର ସ୍ୱାଧୀନତା ଦିବସରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଆଜି ହେଉଛି 79ତମ ସ୍ୱାଧୀନତା ଦିବସ। 1947 ମସିହା ଆମ ଦେଶ ସ୍ୱାଧୀନ ହୋଇଥିଲା। ମୁଁ ଏତିକି।
ଗୁରୁମା ବୃନ୍ଦ, ମୋର ଛୋଟ ଭାଇ ଓ ଭଉଣୀମାନେ, ଆଜିର ଏହି ପବିତ୍ର ଦିବସରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଅଛି। ଆଜି 15 ଅଗଷ୍ଟ 2025 ମସିହା ଆମ ଦେଶର 79ତମ ସ୍ୱାଧୀନତା ଦିବସ। ଆମେ ପ୍ରତିବର୍ଷ ଅଗଷ୍ଟ 15କୁ ସ୍ୱାଧୀନତା ଦିବସ ରୂପେ ପାଳନ କରିଆସୁଛୁ।
ଆଉ କିଏ?
ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଗୁରୁମା ବୃନ୍ଦ, ମଞ୍ଚାସୀନ ଅତିଥିବୃନ୍ଦ, ସହପାଠୀଗଣ ଏବଂ ମୋର ଛୋଟ ବଡ଼ ଭାଇ ଭଉଣୀମାନେ, ଏହି ପବିତ୍ର ସ୍ୱାଧୀନତା ଦିବସରେ ମୋତେ କିଛି କହିବାକୁ ଅନୁମତି ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଅଛି। ଆଜି ଆମେ ଆମ 79ତମ ସ୍ୱାଧୀନତା ଦିବସ ପାଳନ କରୁଅଛୁ। 1947 ମସିହା ଅଗଷ୍ଟ ମାସ 15 ତାରିଖରେ ଆମ ଦେଶ ସ୍ୱାଧୀନତା ଲାଭ କଲା। ମୁଁ ଏତିକି କହି ମୋ ବକ୍ତବ୍ୟ ଶେଷ କରୁଅଛି। ଜୟ
ସମ୍ମାନନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଗୁରୁମା ବୃନ୍ଦ, ଉପସ୍ଥିତ ମୋର ପ୍ରିୟ ଛୋଟ ବଡ଼ ଭାଇ ଭଉଣୀମାନେ, ଆଜି ହେଉଛି ପବିତ୍ର ସ୍ୱାଧୀନତା ଦିବସ ବିଷୟରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଆଜି ଆମେ ଏଠାରେ କାହିଁକି ଉପସ୍ଥିତ ହୋଇଛେ, ତାହା ଆମେ ସମସ୍ତେ ଜାଣିଛୁ। ଆଜି ହେଉଛି ଅଗଷ୍ଟ 15 ତାରିଖ 2025 ମସିହା, ଆମ ଦେଶର 79ତମ ସ୍ୱାଧୀନତା ଦିବସ। ଆଜିର ଦିନ ଅର୍ଥାତ୍ ଆମ ଦେଶର ଭାରତର ଇତିହାସରେ ଲେଖାଯାଇଥିବା ଏମିତି ଏକ ଦିବସ, ଯାହାକୁ ସଦାସର୍ବଦା ଏହିପରି ଉଲ୍ଲାସ ଓ ଉତ୍କଣ୍ଠାର ସହ ପାଳନ କରାଯିବ। ବହୁତ ବର୍ଷର କଠିନ ପରିଶ୍ରମ, ଦୃଢ଼ ଆତ୍ମବଳ ଏବଂ ଅଦମ୍ୟ ସାହସର ପ୍ରତିବଳରେ ଆଜିର ଦିନ ଅର୍ଥାତ୍ ଅଗଷ୍ଟ 15 ତାରିଖ 1947ରେ ଆମ ଦେଶ ସ୍ୱାଧୀନତା ପାଇଲା। ସେହି ବୀର ସ୍ୱାଧୀନତା ସଂଗ୍ରାମୀମାନଙ୍କ ବଳିଦାନକୁ ସମ୍ମାନ ଦେବା ପାଇଁ ପ୍ରତିବର୍ଷ ଆମେ ଏହି ଦିବସ ପାଳନ କରୁ। ପ୍ରଥମେ ବିପ୍ଳବ ଆରମ୍ଭ ହୋଇଲା ମଙ୍ଗଳ ପାଣ୍ଡେଙ୍କ ଠାରୁ। ଏହାପରେ ବିପ୍ଳବର ଅଗ୍ନି ସମଗ୍ର ଦେଶରେ ଖେଳିଗଲା ଏବଂ ଭଗତ ସିଂ, ଖୁଦିରାମ ବୋଷ, ଚନ୍ଦ୍ରଶେଖର ଆଜାଦଙ୍କ ଭଳି କେତେ ଯୁବକ ଅଗ୍ନିରେ ଲମ୍ଫ ପ୍ରଦାନ କଲେ। ସେ ଅଗ୍ନିର ତାତି ବଢ଼ି ଚାଲିଲା ସିନା, ହେଲେ କମିଲାନି। ଆମ ପ୍ରିୟ ନେତାଜୀ ସୁଭାଷ ଚନ୍ଦ୍ର ବୋଷ, ଜାତିର ପିତା ମହାତ୍ମା ଗାନ୍ଧୀ ସ୍ୱାଧୀନତା ସଂଗ୍ରାମୀର ମୁଖିଆ ହିସାବରେ ଦେଶବାସୀଙ୍କ ମନରେ ସ୍ୱାଧୀନତାର ଅଗ୍ନିକୁ ଉଜାଗର କରିଚାଲିଲେ। ଆନ୍ଦୋଳନରେ ଭାଗ ନେଲେ ସହସ୍ର ଦେଶବାସୀ। ନେତାଜୀ ଦୃଢ଼ ମନୋବଳ, ସାହସ ଏବଂ ଗାନ୍ଧିଜୀଙ୍କ ଅହିଂସା ନୀତି ବଳରେ ଆମ ଦେଶ ସ୍ୱାଧୀନତା ହେଲା। ହେଲେ ଦେଶ ଖାଲି ସ୍ୱାଧୀନତା ହେବା କିଛି ବଡ଼ କଥା ନୁହେଁ, ଏବେ ଆମର କର୍ତ୍ତବ୍ୟ ଆମ ସ୍ୱାଧୀନତା ସଂଗ୍ରାମୀମାନଙ୍କ ବଳିଦାନର ଫଳ ମିଳିଥିବା ଏହି ସ୍ୱତନ୍ତ୍ର ଦେଶକୁ ସୁରକ୍ଷିତ ଏବଂ ସମୃଦ୍ଧିରେ ନିୟୋଜିତ ରଖିବା, ଆମ ପ୍ରିୟ ଦେଶକୁ ସ୍ୱଚ୍ଛ, ସୁନ୍ଦର ଏବଂ ସୁରକ୍ଷିତ ରଖିବା। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ, ଜୟ ଭାରତ।
ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଗୁରୁମା ଏଠାରେ ଉପସ୍ଥିତ ମୋର ଛୋଟ ବଡ଼ ଭାଇ ଭଉଣୀ, ଆଜି ସ୍ୱାଧୀନତା ଦିବସରେ ମୋତେ କିଛି କହିବାକୁ ଅନୁମତି ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଆଜି ଆମ ଦେଶ 79ତମ ସ୍ୱାଧୀନତା ଦିବସ ପାଳନ କରୁଛୁ। 1947 ମସିହା ଅଗଷ୍ଟ ମାସ 15 ତାରିଖରେ ଇଂରେଜମାନଙ୍କ ଧ୍ୟାନ ନେଇ ହେଇଥିଲା ଭାରତ। ଆଜି ଜାତୀୟ ପତାକା ପ୍ରତ୍ୟେକ ଲୋକମାନେ ଜାତୀୟ ପତାକା ତଳେ ଛିଡ଼ା ଜାତୀୟ ସଙ୍ଗୀତ ଗାନ କରୁଛୁ। ମହାତ୍ମା ଗାନ୍ଧୀ, ସୁଭାଷ ଚନ୍ଦ୍ର ବୋଷ, ରାଣୀ ଲକ୍ଷ୍ମୀବାଇ। ଏତିକି କହି ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ। ବରେଣ୍ୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଗୁରୁମା ବୃନ୍ଦ ତଥା ମୋ ଛୋଟ ବଡ଼ ଭାଇ ଭଉଣୀମାନେ, ଆଜି ଏହି ପବିତ୍ର ସ୍ୱାଧୀନତା ଦିବସରେ ମୋତେ କିଛି କହିବାକୁ ଅନୁମତି ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଅଛି। ସ୍ୱାଧୀନ ଶବ୍ଦଟି ସମସ୍ତଙ୍କ ପାଇଁ ସ୍ୱାଗତ ଯୋଗ୍ୟ। ପରାଧୀନ କଷ୍ଟଦାୟକ। ବଣର ପଶୁ ପକ୍ଷୀ ପଞ୍ଜୁରୀରେ ରହିବାକୁ ଚାହାନ୍ତି ନାହିଁ, କାରଣ ସମସ୍ତେ ମୁକ୍ତ, ସମସ୍ତେ ମୁକ୍ତି, ମୁକ୍ତି ଜନ୍ମ ଜନ୍ମଠାରୁ ସମସ୍ତେ ମୁକ୍ତ। ସ୍ୱାଧୀନତା ହିଁ ଚାହାନ୍ତି। କାଳର କରାଳ ଗତିରେ ମଣିଷ ଜାତି ପରାଧୀନ ହୋଇଯାଏ। ଦୁର୍ବଳତାର ସୁଯୋଗ ନେଇ ଦୃଢ଼ ଏକତା ଅଭାବ ଶତ୍ରୁମାନେ ଆମ ଦେଶକୁ ଅନେକ ଦିନ ଶାସନ କରି ଆସୁଥିଲେ, ଶାସନ କରି
ଆସୁଥିଲେ। ଶାସନ ଏକଦାରେ ଶାସନ କରି ଆସୁଥିଲେ। ସେତେବେଳେ ତ କହିବା, କାମ କରିବା, ବସିବା, ଉଠିବାର ଆମର ସ୍ୱାଧୀନତା ନଥିଲା। ସ୍ୱାଧୀନତା ନଥିଲା। ସେମାନେ ଯାହା କହୁଥିଲେ, ଆମେ ସେମିତି ଚଳିବାକୁ ବାଧ୍ୟ। ଏମିତିଆ ଦିନ ଆସିଲା, ଜନ୍ମ ନେଇ ଓଡ଼ିଆକୁ ମହାନ କରିଦେଲେ। ତାଙ୍କ ନାଁ, ସଂଗ୍ରାମୀ ମାନଙ୍କର ନାମ ମହାତ୍ମା ଗାନ୍ଧୀ, ସୁଭାଷ ଚନ୍ଦ୍ର ବାଲ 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 ବାଲ, ରାଣୀ ଲକ୍ଷ୍ମୀବାଇ। ଏମିତି ସଂଗ୍ରାମୀ ମାନେ ଆମ ଦେଶକୁ ସ୍ୱାଧୀନ କରି ମହାନ କରିଛନ୍ତି। ମୁଁ ଏତିକି କହି କଥା ଶେଷ କରୁଛି। ଜୟ ହିନ୍ଦ, ଜୟ ଭାରତ।
ଖାଅନି, ପୁରା ଚୁପଚାପ ବସ।
ସମ୍ମାନୀୟ ସଭାପତି ମହୋଦୟ, ଉପସ୍ଥିତ ମୋର ସହକାରୀ ଶିକ୍ଷକ ଶ୍ରୀଯୁକ୍ତ ମାନସ କୁମାର ଶତପଥୀ ସାର୍, ଆମ ବିଦ୍ୟାଳୟର ଚେୟାରପର୍ସନ ଶ୍ରୀଯୁକ୍ତ ବିଜୟ କୁମାର ବେହେରା, ଉପସ୍ଥିତ ଆମର ଏସ୍ଏମ୍ସିର ସମସ୍ତ ସଭ୍ୟସେବକ ବୃନ୍ଦ, ପାଚକ ପାଚିକା ଏବଂ ଉପସ୍ଥିତ ଆମର ଗ୍ରାମବାସୀ ବୃନ୍ଦ। ଆଜି ହେଉଛି 79ତମ ସ୍ୱାଧୀନତା ଦିବସ। ଆମ ଦେଶ ସ୍ୱାଧୀନ ଆଜିକି 79 ବର୍ଷ ହେଇଗଲା। ସ୍ୱାଧୀନତାର ସ୍ୱାଦ ଆମେ ସମସ୍ତେ ଚାଖିଲେ, ସମସ୍ତେ ଅନୁଭବ କଲେ। କୋଉମାନଙ୍କ ପାଇଁ? ସେଇ ମହାମନୀଷୀ ମାନଙ୍କ ପାଇଁ, ଗାନ୍ଧୀ, ଗୋପବନ୍ଧୁ, ସୁଭାଷ ବୋଷ। ସେମାନେ ଅହିଂସା ନୀତି ଅବଲମ୍ବନ କରି ଆମ ଦେଶକୁ ସ୍ୱାଧୀନ କଲେ। ଦୀର୍ଘ 200 ବର୍ଷ ଧରି ଇଂରେଜ ମାନେ ଆମକୁ ଅକଥନୀୟ ଅତ୍ୟାଚାର ଶୋଷଣ କରି ଆସୁଛନ୍ତି। ମାନେ ସେମାନଙ୍କର ଶୋଷଣ ଅତ୍ୟାଚାର ଏତେ ଥିଲା ଯେ ଲୋକମାନେ ହାହାକାର ପଡ଼ିଯାଇଥିଲା। ଚାକର ସଦୃଶ ଆମକୁ ଖଟଉଥିଲେ, କଳା ଗୋରା ଭେଦଭାବ ରଖୁଥିଲେ, ଦାସ ଦାସୀ ଭଳିଆ ଆମକୁ ବ୍ୟବହାର କରୁଥିଲେ। ଆମରି ଭାରତ ବର୍ଷରେ ରହି ଆମକୁ ଦୀର୍ଘ 200 ବର୍ଷ, ତମେ କଳ୍ପନା କରିପାରିବନି ପିଲେ, 200 ବର୍ଷ ସାଧାରଣ କଥା ନୁହେଁ। 200 ବର୍ଷ ଧରି ଶାସନ କରିବା ଇଂରେଜ ମାନେ ପୁଣି ବହୁତ ଅକଥନୀୟ ଅତ୍ୟାଚାର କରୁଥିଲେ। ତାପରେ ଏଇ ଶୋଷଣରୁ, ଅକଥନୀୟ ଅତ୍ୟାଚାରରୁ ଦିନେ ନା ଦିନେ ଆମକୁ ଭଗବାନ ରକ୍ଷା କରନ୍ତି। ସେଇ ଭଗବାନ ଆଶୀର୍ବାଦ ସ୍ୱରୂପ ମହାପୁରୁଷ ମାନଙ୍କୁ ଜନ୍ମ ଦେଇଥିଲେ। ସେଇ ମହାପୁରୁଷ ମାନଙ୍କର ଅକ୍ଳାନ୍ତ ପରିଶ୍ରମ, ବଳିଦାନ ଏବଂ ଦେଶ ପାଇଁ ଆତ୍ମ ଉତ୍ସର୍ଗ କରି କେମିତି ଆମ ଦେଶ ସ୍ୱାଧୀନ ହବ ଇଂରେଜ ମାନଙ୍କ ଠାରୁ ପ୍ରାଣପଣେ ଉଦ୍ୟମ କରିଥିଲେ ଏବଂ ଏଥିପାଇଁ ଜୀବନ ଦେବାକୁ ମଧ୍ୟ ପଛେଇ ନଥିଲେ। 1947 ମସିହା ଅଗଷ୍ଟ 15 ତାରିଖରେ ମହାତ୍ମା ଗାନ୍ଧୀଙ୍କ ଆହ୍ୱାନରେ ଆମ ଦେଶ ସ୍ୱାଧୀନତା ହେଲା, ସ୍ୱାଧୀନ ହେଲା। ସ୍ୱାଧୀନ ତ ଆମେ ହେଇଗଲେ, 79 ବର୍ଷ ହେଲାଣି ଆମେ ସ୍ୱାଧୀନତାର ସ୍ୱାଦ ଚାଖୁଛେ। ଏତେ ଆମେ ସ୍ୱାଧୀନ ହେଇଗଲେ ଯେ ଆମ ଭିତରେ ଶୃଙ୍ଖଳା ଜ୍ଞାନ କିଛି ରହୁନି। ବର୍ତ୍ତମାନର ସମାଜକୁ ଚାହିଁଲା ବେଳକୁ କିଛି ରହୁନି। ମହାପୁରୁଷମାନେ ଯେମିତି ଲଢି ଲହୁଲୁହାଣ ହୋଇ ନିଜ ଜୀବନକୁ ବଳିଦାନ ଦେଇ ଦେଶ ସ୍ୱାଧୀନ କରିଥିଲେ, ଆମେ ଆଗାମୀ ପିଢିର ଭବିଷ୍ୟତ, ଆମେମାନେ ଚେଷ୍ଟା କରିବା ସେଇମାନଙ୍କର ନୀତିକୁ ଅବଲମ୍ବନ କରି ଦେଶରୁ ଅନ୍ୟାୟ, ଅନୀତି, ଶୋଷଣ ଦୂର କରିବା। ତମେମାନେ ପିଲାମାନେ ତ ଜାଣିଥିବ, ବର୍ତ୍ତମାନ ଟିଭିରେ କୋଉ ଭଳିଆ ନ୍ୟୁଜ ସବୁ ପ୍ରଚାରିତ ହଉଛି। ନାରୀ ଶୋଷଣ, ଦୁର୍ନୀତି, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଆମର ଟିଭିରେ ପ୍ରସାରିତ ହଉଛି। ସେଥିପାଇଁ କିଏ ଦାୟୀ? ଆମେ ଦାୟୀ। ତେଣୁ ଆମ୍ଭେମାନେ କଣ କରିବା? ନିଜେ ଶୃଙ୍ଖଳିତ ହୋଇ ନିଜକୁ ନିଜେ ଆଗ ସୁଧାରିବା। ନିଜକୁ ନିଜେ ସୁଧାରି ପାରିଲେ ଦେଶ ଆପେ ଆପେ ସୁଧୁରି ଯିବ। ଦେଶର ଆଉ କାହାକୁ ସୁଧାରିବାକୁ ପଡିବନି। ତେଣୁ ମହାତ୍ମା ଗାନ୍ଧୀ କହିଥିଲେ, ଭଲ କଥାଟେ କହିଥିଲେ, ରାସ୍ତାରେ ଚାଲିକି ଯାଇପାରିବ ନାହିଁ, ଦେଶ ସ୍ୱାଧୀନତାର ଲାଭ କଣ? ତେଣୁ ତୁମମାନଙ୍କୁ ମୋର ଆଗାମୀ କାଲିର ତମେମାନେ ଭବିଷ୍ୟତ, ଗୋଟିଏ ଅନୁରୋଧ, ଭଲ କାମ କରି, ଭଲ ପାଠ ପଢି, ସବୁବେଳେ ତମମାନଙ୍କୁ କୁହେ, ଭଲ ମଣିଷ ଆଗ ହୁଅ। ଚାକିରି କରିକି ଇଞ୍ଜିନିୟର କି ଡକ୍ଟର କି କଣ ଯାହା ହବାକୁ ତମର ଲକ୍ଷ୍ୟ ରଖିଥିବ, ହୁଅ କି ନ ହୁଅ, କିନ୍ତୁ ଜୀବନରେ ଗୋଟିଏ ଭଲ ମଣିଷ ହେବାକୁ ସବୁବେଳେ ଚେଷ୍ଟା କର। ଭଲ ମଣିଷ ହେଲେ ହିଁ ଦେଶ ଆପେ ଆପେ ଭଲ ହେବ। ଆଉ ତୁମମାନଙ୍କୁ ଅନୁରୋଧ, ସ୍ୱଚ୍ଛତା ସବୁବେଳେ ଅବଲମ୍ବନ କରିବ, କାରଣ ସ୍ୱାସ୍ଥ୍ୟ ଭଲ ରହିଲେ ତମେ ପାଠ ପଢିବାରେ ଆଗ୍ରହ ହବ, ପାଠ ପଢାରେ ମନ ରହିବ। ଆଗାମୀ କାଲି ପାଇଁ, ଦେଶ ପାଇଁ କିଛି ଭଲ କାମ କରି ଭଲ ନାଁ ରଖିଲେ ଆମେ ଯେତେବେଳେ ନ୍ୟୁଜରେ କି ନ୍ୟୁଜ ପେପରରେ ଦେଖିବୁ ଆମର ପିଲାର ନ୍ୟୁଜ ବାହାରିଛି, ଆମକୁ ବହୁତ ଗର୍ବ ଲାଗିବ। ତେଣୁ ଆଜିକାର ଏଇ ସ୍ୱାଧୀନତା ଦିବସରେ ତୁମମାନଙ୍କୁ ମୋର ଅନୁରୋଧ, ସବୁବେଳେ ଭଲ ମଣିଷ ହେବା ପାଇଁ ଚେଷ୍ଟା କରିବ। ଦେଶ ପାଇଁ, ଜାତି ପାଇଁ କିଛି ଭଲ କାମ କରି ନିଜ ଗାଁ, ବ୍ଲକ, ଗ୍ରାମ ପଞ୍ଚାୟତ, ସହର ଓ ଦେଶର ନାମ ସାରା ବିଶ୍ୱରେ ରଖିବ। ଧନ୍ୟବାଦ।
ତାପରେ ଗୀତରେ ଦୀପଙ୍କର ବେହେରା। ଦୀପଙ୍କର ବେହେରା। ଆରେ କିଏ ରଙ୍ଗ ନେଇନ? ରଙ୍ଗ ନେଇନ କିଏ? ଅଲିଭା ନେଇନୁ? ଠାକୁର। ଦୀପଙ୍କର ବେହେରା।
ଏ ପାଟି କରନି।
ଦେବି ଦେବି ସବୁ। ଆଉ ଗୋଟେ କିଏ ନେଇନି? ସେକେଣ୍ଡ ବର୍ଷା ସୋନି ଜେନା। ଥାର୍ଡ ରାଧାରାଣୀ। ଆଜି ବାପାଙ୍କ ହାତରୁ ପାଇଛି। ଏଇଟା ଆଉ କିଏ ରଙ୍ଗ ନେଲେ? କୋଉ ପିଲା ଗୋଟେ ପାଇନି? ନେ ନେ, ଦୀପ୍ତିମୟୀ ନେ। ଆଜି ବାପାଙ୍କ ହାତରୁ ପାଇଛି। ଆଜି ଗୋଟେ ସୌଭାଗ୍ୟ ଦିନ, ଯାହା ହଉ ଝିଅ ବାପାଙ୍କ ହାତରୁ ପାଇଲା। ବାପା କି ଯୋଉ କହନ୍ତି କଣ ବାପା କି ପରୀ ବଢିଆ ଗୀତ ଗାଉଛି ସେ, ତା ପାଟି ଲାଗୁଛି କଣ କହିବ?
ଦାଦା, ଆଉ ଗୋଟେ ଗୀତ ଭଲ ଶୁଣୁ।
ମୋ ଜଗା କାଳିଆରେ, ମୋ ଜଗା କାଳିଆରେ, ମୋ ଜଗା କାଳିଆରେ, କାଳିଆରେ ଲକ୍ଷେ ଶାଳ ଗ୍ରାମ ବେଦୀକୁ ରଥ ହେଉଛି ମକର ଶ୍ରୀ ହରି। ଶରଧା ଶ୍ରୀମନ୍ଦି ଘୋଷ ଜୟ ଜଗନ୍ନାଥ କହି ଦୁଇ ହାତ ଟେକି ମୋ ଜଗା କାଳିଆରେ, ମୋ ଜଗା କାଳିଆରେ, ମୋ ଜଗା କାଳିଆରେ, କାଳିଆରେ।
ବଢିଆ।
ତାଳି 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 ତାଳି।
ବଢିଆ ଗୀତ ଗାଇଲା ସେ, ଭଲ ଗୀତ ଗାଇବ। ତା ପାଟି ଟିକେ ଖୋଲୁନି, ଆଉ ଟିକେ ଖୋଲିଗଲେ ଭଲ ଗୀତ ଗାଇବ। ତା ସ୍ୱର ଅଛି, ବଢିଆ ଗାଇବ। ହଉ, ଆମର ସଭା କାର୍ଯ୍ୟ ବନ୍ଦ କରିବା। ଆଉ ଗୋଟେ ଅଛି କଥା।